ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ର କଥା ଥିଲା କ୍ଷୀରମୟ ସିନ୍ଧୁ ଯେମ୍ବା ପ୍ରାଣବନ୍ଧୁ। କ୍ଷୀରମୟ ସମୁଦ୍ର ମନ୍ଥନରୁ ଗୋଟିଏ ଝିଅ ବାହାରିଲା। ସେ ଝିଅ କ'ଣ ହେଲା ନା ଭଗବାନ ଇଏ ନାରାୟଣ ଆଜ୍ଞା ତାକୁ ସ୍ତ୍ରୀ ଭାବରେ ଗ୍ରହଣ କଲେ। ଆପଣମାନଙ୍କର ଗୋଟା ପଦ ବୋଲୁଛି ସାର୍। ହଁ, କହିଲେ ଭାଗ୍ୟବାନ ସଦା ଭାଗ୍ୟ
ଭାଗ୍ୟ ଫଳ ଲଭେ ଅଭାଗା ଲଭେ ଶିବ, ଅଭାଗା ଲଭେ ଶିବ, ଶିବ ଅଭାଗା ଲଭେ।
ଆ ସମୁଦ୍ର
ମନ୍ଥନେ
କେଶବ
କମଳା ଗରଳ ଭକିଲେ ଶିବ।
ଇଏ ଗରଳ ର ବାମାନ ଜଗନ୍ନାଥଙ୍କ ମନ୍ଦିରରେ 5 ଜଣ କାଠର ଦେବତା, ଜଣେ ସୁନାର ଦେବୀ ମାଲ, ତାଙ୍କ ନାମ ହେଉଛି ଶ୍ରୀଦେବୀ ବଡ଼ ଦେଉଳରେ। ଆଉ ଜଣେ ରୂପାରେ ବସିଛନ୍ତି। ଜଣେ ସୁନାର ଠାକୁରାଣୀ, ଜଣେ ରୂପାର ଠାକୁରାଣୀ। ମୁଁ ଆପଣମାନଙ୍କୁ ବୋଲିଥିଲି ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ଲକ୍ଷ୍ମୀ ବଡ଼ ଦେଉଳରେ ହେଉଛନ୍ତି ଶ୍ରୀଦେବୀ, ଯିଏ ସୁନାରେ ତିଆରି। ର ବଡ଼ ଦେଉଳରେ ଲକ୍ଷ୍ମୀ ଏ ନାରାୟଣଙ୍କର ଆଉ ଜଣେ ପତ୍ନୀ ଯାହାଙ୍କର ନାମ ହେଉଛି ସରସ୍ୱତୀ। ବଡ଼ ଦେଉଳରେ ସେଇ ମାଙ୍କର ନାମ ହେଉଛି ଭୂଦେବୀ। ଭୂଦେବୀ ହେଲେ ରୂପାରେ ତିଆରି। ବାବା ମାନେ ଜଣେ ସୁନାରେ ଜଣେ ରୂପାରେ। ମୋ କଥାଟା ଆରମ୍ଭ ହୋଇଥିଲା ମାଲୋ, କୋଉଠୁ ଆରମ୍ଭ ହେଇଥିଲା? ମୂର୍ତ୍ତି ପ୍ରତିମା
ଶୁଷ୍କ କାଠ ସେ ପରା ନେବ କି ବୈକୁଣ୍ଠ, ସେ ପରା ନେବ କି ବୈକୁଣ୍ଠ, ସେ ପରା ନେବ କି ବୈକୁଣ୍ଠ।
ବାବାରେ, ମୂର୍ତ୍ତି ଆଜ୍ଞା ଆପଣମାନଙ୍କୁ ବୈକୁଣ୍ଠ ନବନି, କାଠ ନବନି ବୈକୁଣ୍ଠ, ଫଟୋ ନବନି ବୈକୁଣ୍ଠ। ନବ କିଏ? ନବ କିଏ? କହିଲେ ଏ ଘଟେ ଜଗନ୍ନାଥ ଅଛି, ମିଛରେ
ପ୍ରତିମା ପୂଜୁଛି, ମିଛରେ ପ୍ରତିମା ପୂଜୁଛି, ମିଛରେ ପ୍ରତିମା ପୂଜୁଛି।
ଏ ଘଟେ ଜଗନ୍ନାଥ ଅଛି। ଜଗନ୍ନାଥ କୋଉଠି ଅଛନ୍ତି? ଆରେ ଠାକୁର ନାହାନ୍ତି ଉର୍ଦ୍ଧ୍ୱ ମନ୍ଦିର
ପଥର ତିଆରି ଘରେ, ପଥର ତିଆରି ଘରେ, ଠାକୁର ନାହାନ୍ତି ଉର୍ଦ୍ଧ୍ୱ ମନ୍ଦିରେ, ପଥର ତିଆରି ଘରେ, ପଥର ତିଆରି ଘରେ।
ଆଜ୍ଞା ଠାକୁର ନାହାନ୍ତି
ମକ୍କା ମଦିନାରେ, ଠାକୁର ନାହାନ୍ତି ମକ୍କା ମଦିନାରେ, ମକ୍କା ମଦିନାରେ, ଠାକୁର ନାହାନ୍ତି ମକ୍କା ମଦିନାରେ, ମସଜିଦିରେ, ଗିରିଜା ମସଜିଦିରେ।
ଠାକୁର ନାହାନ୍ତି ଗିରିଜା ଠାକୁର ମନ୍ଦିରରେ ନାହାନ୍ତି, ମକ୍କାରେ ନାହାନ୍ତି, ମସଜିଦରେ ନାହାନ୍ତି। ବାବା ଠାକୁର ଅଛନ୍ତି କୋଉଠି? କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟେ,
ଭବ ବାସନାରେ ତୁଟେ ଭବ ବାସନା।
ଆପେ ଆପଣାକୁ
ଚିହ୍ନି ନ ହେଲା ବାଇଆ ସିନା।
ଆପେ ଆପଣାକୁ ଆଗେ ଚିହ୍ନନ୍ତୁ। ମାଲୋ, ଆଜିର ପାଲାର ନିର୍ଯାସ। ପିଲାମାନେ ସୋମବାର ହେଲେ ଶିବ ମନ୍ଦିର ମୁଣ୍ଡିଆ ପକେଇବେ କୋଉଠି? ବୃଷଭର ପଛପଟେ। ଜିଅନ୍ତା ବୃଷଭ ବୁଲୁଛି, ଆମ ଫସଲ ଆଜ୍ଞା ହେଇଛି, ଦି ପୁଳା ମୁହଁ ମାରି ଖାଇଦେଲା। ଜିଅନ୍ତା ବୃଷଭର ମୁହଁକୁ ଆଜ୍ଞା ଚାରି ପାହାର
ଆଜ୍ଞା ତାଙ୍କ ଗୋଟା ବାଡି।
ହେଲେ ଶିବ ମନ୍ଦିର ଯାଇ ପଥର ବୃଷଭ ପଛପଟେ ମୁଣ୍ଡିଆ ପକାଏ। ବାବୁମାନେ ମଙ୍ଗଳବାର ହବ, ଆପଣମାନେ ଯିବେ ବଜରଙ୍ଗବାଲି ହନୁମାନଙ୍କ ଦେହରେ ସିନ୍ଦୁର ବୋଳିଦେଲେ ଆଜ୍ଞା ମଙ୍ଗଳ ହବ। ଡବା ଡବା ସିନ୍ଦୁର, କିଲେ କିଲେ ସିନ୍ଦୁର ନେଇ ବୋଳିବ। ଘରର ଉପରେ ଛାତ ଉପରେ ଗୋଟେ ଆଣ୍ଟିନା ଥୁଆ ହେଇଥିଲା, ବିଚରା ଜିଅନ୍ତା ମାଙ୍କଡ଼ଟା ଆଣ୍ଟିନାରେ ଆଜ୍ଞା ବସି ପଡ଼ି ଭାଙ୍ଗିଦେଲା। ତାକୁ ବାଟୁଳି ମାରିକିରି ମାରିଦେବା। ପଥର ମାଙ୍କଡ଼ ଦେହରେ ଯାଇ ଖାଲି ସିନ୍ଦୁର ବୋଳିବା ନାଇଁ। ବାପା ମାନେ ମା ମାନେ, ଆଜି ପାଲାର ନିର୍ଯାସ କଣ? କହିଲା ଖାଇଲା ଦେବତା ମାଗଇ ତାକୁ
ମିଳଇ ନାହିଁ ରେ ତାକୁ ମିଳଇ ନାହିଁ।
ଏବେ ନ ଖାଇଲା ଦିଅ ଆଗରେ
ନ ଖାଇଲା ଦିଅ ଆଗରେ ଦେଉ ଘଣ୍ଟି ବଜାଏ, ନ ଖାଇଲା ଦିଅ ଆଗରେ ଦେଉ ଘଣ୍ଟି ବଜାଏ।
ଖାଇଲା ଦେବତା ମାଗୁଛି ଘରେ ବସିକିରି, ତାକୁ କେହି ଦଉନ।
ନା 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 ନା।
ଭାଇମାନେ, ଯୁବକ ଭାଇମାନେ, ଶିଖ ଏ କଥାରୁ। ଖାଇଲା ଦେବତା କିଏ? କହିଲା ଖାଇଲା ଦେବତା ମା। ବେଶୀ ମା ମାନଙ୍କୁ, ଭଉଣୀ ମାନଙ୍କୁ ମୋର କହୁଛି, ଘରେ ଖାଇବା ଦେବତା ଅଛି, ତାକୁ ଦିଅ ଖାଇବାକୁ, ଏଇଠି ନାହିଁ। କହିଲା ଖାଇଲା ଦେବତା ମାଗୁଛି ତାକୁ
ତାକୁ ମିଳଇ ନାହିଁ ରେ, ତାକୁ ମିଳଇ ନାହିଁ।
ନ ଖାଇଲା ଦିଅ
ପାଖରେ ଦେଉ ଘଣ୍ଟି ବଜାଏ, ନ ଖାଇଲା ଦିଅ ପାଖରେ ଦେଉ ଘଣ୍ଟି ବଜାଏ, ନ ଖାଇଲା ଦିଅ ପାଖରେ ଦେଉ ଘଣ୍ଟି ବଜାଏ।
ଦେବତା ରହନ୍ତି କୋଉଠି ବାବୁମାନେ? ଆଜି ପାଲାରୁ ଏତିକି କହି ହରିବୋଲ ଦେବି। ଦେବତା ରହନ୍ତି ବୈକୁଣ୍ଠରେ। ପିଲାମାନେ, ଆମେ ପିଲାଦିନୁ ପଢିଥିଲି, ଆମ ସ୍କୁଲ କାନ୍ଥରେ ଲେଖା ହେଇଥିଲା, ଭକ୍ତ କବି ମଧୁସୂଦନ ଲେଖିଥିଲେ, ବୈକୁଣ୍ଠ ସମାନ ଆହା ଅଟେ
ସେହି ଘର ହେ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ବୈକୁଣ୍ଠ ହଉଛି ଆମ ଘର। ଯୋଉ ଘରେ ସ୍ନେହ ରହିବ, ପ୍ରୀତି ରହିବ, ମମତା ରହିବ, ବାପା ପୁଅକୁ ଭଲ ପାଇବ, ପୁଅ ବାପାକୁ ସମ୍ମାନ ଦବ, ତେବେ ଯାଇ ସେ ଘର ବୈକୁଣ୍ଠ ହବ। ରବ ପାଟି ନା।
ଆରେ ରହ, ବୈକୁଣ୍ଠ ଯଦି ଆମ ଘର ହେଲା, ବୈକୁଣ୍ଠପୁରରେ ଠାକୁର ରହନ୍ତି, ତାହେଲେ ଘରେ ଆମର ଠାକୁର କିଏ, ଠାକୁରାଣୀ କିଏ କହ?
ର ର ଭୟ ଯିବ। କହିଲା ଏମନ୍ତ ଦିଅ ଅଛି କାହିଁ ହସ୍ତ
ପ୍ରସାରି ଭୋଗ ଖାଇ, ହସ୍ତ ପ୍ରସାରି ଭୋଗ ଖାଇ, ହସ୍ତ ପ୍ରସାରି ଭୋଗ ଖାଇ।
କିଏ ଏମନ୍ତ ଦିଅ କିଏ? ସେଦିନ ଟିକି ପିଲାଟା ଚଳଚ୍ଚିତ୍ରରେ ବୋଲିଲା।
କଣ ବୋଲିଲା?
ଆମେ କଣ ଶିଖିଲି? ଆମେ ଖାଲି ଫାଇଟିଂ ଶିଖିବା, କିଏ କେତେ କେମିତିଆ ଡ୍ରେସ ପିନ୍ଧୁଛି ଶିଖିବା, କିଏ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ଶିଖିବା। ସେ ଗୀତରେ ବୋଲିଲାନି, କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି
ପଥର, ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ମୋ ପାଇଁ ମୋ ତାଙ୍କ ପାଦ
ପାଣି ଦେଲେ ପି, ତାଙ୍କ ପାଦ ଧୋଇ ପାଣି ଦେଲେ ପି, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର।
ରେ ଧନ, ଲକ୍ଷ୍ମୀ ହଉଛି ଆମ ମା। ସେ ମା କିଏ? ଆମେ ଆମ ଘରେ ଥିବା ଆମ ଜନ୍ମଦାତ୍ରୀ ମା। ମାକୁ ଖାଇବାକୁ କୋଉଦିନ ଭଲରେ ଗଣ୍ଡା ଦେଇଛ? ବୁଢୀ ମା ଆମର ବସିଛି, ତାକୁ ଖାଇବାକୁ ଦିଅ। ବୁଢା ବାପା ଦାଣ୍ଡ ଦୁଆରେ ବସିଛନ୍ତି। ଯେତେ କାମ ପଡୁ, ବାପା ଯଦି ନଥାନ୍ତି ଡାକି କରି ପଛେ ମୁଣ୍ଡିଆ ମାର ସେ ପାଦରେ। ମୁଣ୍ଡିଆ ମାରିଲା ପରେ ଘରୁ ବାହାରି ଯିବ, ତମର ମଙ୍ଗଳ ହବ। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି
ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ଆଜିର ଏଇ ପାଲାରେ ଏତିକି ଶିଖିବା, ଆମ ବାପା ହଉଛି ଆମ ଘରର ମୁରବୀ, ଆମ ବାପା ହଉଛନ୍ତି ନାରାୟଣ, ମା ହେଉଛି ଆମର ଲକ୍ଷ୍ମୀ ଦେବୀ।
ହେ
ଏ ଘଟେ ଜଗନ୍ନାଥ ଅଛି ମିଛ
ପ୍ରତିମା ପୂଜୁଛି, ମିଛରେ ପ୍ରତିମା ପୂଜୁଛି, ମିଛରେ ପ୍ରତିମା ପୂଜୁଛି।
ଯଦି ଭଲ ପାଉଛ ବାପା ମାଙ୍କୁ ଭଲ ପାଅ, ମୁଣ୍ଡିଆ ମାରୁଛ ବାପା ମାଙ୍କୁ ମୁଣ୍ଡିଆ ମାର, ଖାଇବାକୁ ଦବ ଯଦି ତାହେଲେ ବାପା ମାଙ୍କୁ ଖାଇବାକୁ ଦିଅ। ଆଜିର ଏ ପାଲାରେ ବାପା ଜଗନ୍ନାଥ, ବାପା ହଉଛନ୍ତି ଜଗନ୍ନାଥ। ମାଲୋ କଳି ଭାଗବତ ଅଭିରାମ ପରମହଂସ କଣ କହିଲେ? ଇଏ କହି ପ୍ରଭୁ ଜଗନ୍ନାଥ ଆଉ ବାକେ
ହେବ ସାମର୍ଥ, ଆଉ ବାକେ ହେବ ସାମର୍ଥ, ଆଉ ବାକେ ହେବ ସାମର୍ଥ।
ଜଣେ ପ୍ରଭୁ ଏ ଦୁନିଆରେ, ସେ ହଉଛନ୍ତି ଜଗନ୍ନାଥ। ସେ ହଉଛନ୍ତି ସକଳ ଜୀବର ବାପା, ସକଳ ଜୀବର ବାପା ସିଏ। ର ତୁ ଆଉ ମତେ ଟାଣେ ନା। ଏବଂ ଭୂତ ଜଗନ୍ନାଥ, ଆଉ ଏଇଠି ପୂଜା ପାଉଥିବା ମା ଲକ୍ଷ୍ମୀ।
ଆଜିର ଏଇ ପ୍ରତିଯୋଗିତାମୂଳକ ପାଲାର ପଞ୍ଚମ ରଜନୀରେ ସେଇ ପ୍ରଭୁ ଜଗନ୍ନାଥ ମୋ ବାପା ହୃଦୟରେ ଯିଏ ରହିଛନ୍ତି, ମୋ ହୃଦୟରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି। ନାଇଁ ଆଜ୍ଞା, ସକଳ ଘଟେ ଛନ୍ତି ପୁରୀ, ତେଣୁ ମଜିଲା ହେଲା
ନାମ ପୁରୀ, ତେଣୁ ମଜିଲା ହେଲା ପୁରୀ, ତେଣୁ ମଜିଲା ହେଲା ପୁରୀ।
କଳି ଭାଗବତର ଅଭିରାମ କହିଲେ ସକଳ ଘଟେ ଛନ୍ତି ପୁରୀ, ତେଣୁ ମଜିଲା ହେଲା ପୁରୀ। ଛାଡ଼ିଲେନି ଆପଣମାନଙ୍କର ଜଗନ୍ନାଥ ଦାସ। କହିଲେ କୀଟ ପତଙ୍ଗ ତରୁ ତୃଣ ସକଳ
ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ।
ଏବଂ ଭୂତ ନାରାୟଣ। ଆଜିର ଏଇ ପାଲାରେ ଉପସ୍ଥିତ ଥିବା ବରେଣ୍ୟ ପଣ୍ଡିତମାନଙ୍କର ଅଗଣିତ ପଣ୍ଡିତମାନେ, ଏତେ ରାତିରେ ଏତେ ପାଲାରେ ବସିବା ମୋ ଜୀବନରେ ସାର୍ ପ୍ରଥମେ ଦେଖିଲି। ଦେଖିଥିଲି ହଏ ଭିଏସ୍ଏସ୍ ନଗରରେ ସାର୍, ଦେଖିଥିଲି ଭିଏସ୍ଏସ୍ ନଗରରେ 4000 ଚେୟାର ପଡୁଥିଲା ଗଣେଶ ପୂଜାକୁ ଏ ବର୍ଷ। ଆଜି ଦେଖୁଛି ଅରେଇ ଗ୍ରାମରେ ସେଇ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ସର୍ବୋପରି ଯିଏ ବିଚାରପତି ଆସନରେ ବସନ୍ତି। ଆମ ସଂସ୍କୃତିରେ ବିଚାରପତିଙ୍କୁ ଦିଆଯାଏ ସର୍ବମାନ୍ୟ, ଯାହା ଲେଖିଦେବେ ସେଇଟା ସିଦ୍ଧାନ୍ତ। ଆଜିର ଏଇ ବିଚାରପତି ମଣ୍ଡଳୀ ମହୋଦୟ ଆପଣମାନଙ୍କର ମଙ୍ଗଳ କରିବା ସହିତ ଏ ଗାଁର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଏଇଭଳି ଆସନ ହସୁଥାଉ, ସର୍ବେ ବୋଲ ଆନନ୍ଦେ ବାବା।
ଗାୟକ ମହାଶୟଙ୍କୁ ଶ୍ରୀଯୁକ୍ତ ଅଦ୍ୱୈତ ପ୍ରସାଦ ନାୟକ ଅନୁରୋଧ କରିଛନ୍ତି ଗୋଟେ ନଦିଆ ଗାଇବା ପାଇଁ।
ସାର୍ ନଦିଆ ଲାଷ୍ଟକୁ ଗାଇଥିଲେ ହେଇନଥାନ୍ତା, ଏ ଅଧାରେ ଗାଇବା।
ଲାଷ୍ଟକୁ ଗାଇବେ ଆଜ୍ଞା, ଲାଷ୍ଟକୁ।
ଆଜ୍ଞା ହଉ, ଆପଣମାନେ କହିଲେ ଯେତେବେଳେ ଆମେ ଦୋକାନ ଦେଇଛୁ, ଯୋଉ ଦୋକାନରେ ସେଉ ଅଙ୍ଗୁର ରଖିଛୁ ସେ ଦୋକାନରେ ଲଙ୍କା ବି ଆଜ୍ଞା ରଖିଛୁ। ହଉ ହଉ ହଉ, ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ।
ଆହା ଥରେ ହେଲେ କୁଣ୍ଢାଇ ଦିଆ,
ଏବେ ଶଙ୍ଖ ଚକ୍ର ଗଦା ପଦ୍ମ ତୋକରେ ଶୋଭନ।
ଆହା ଥରେ ହେଲେ କୁଣ୍ଢାଇ,
ଇଏ ଚକାଚଳ ନିବାସୀ ପ୍ରଭୁ ଚକା ଡୋଳା।
ଆହା ଥରେ ହେଲେ କୁଣ୍ଢାଇ,
ଇଏ ବଡ଼ ଦେଉଳେ ଠାକୁର ବସି ଲଗାଇଛ ଲୀଳା।
ଆହା ଥରେ ହେଲେ,
ଏହା ଭାବକୁ ନିକଟ ହରି ହେ ଅଭାବକୁ ଦୂର।
ଆହା ଥରେ ହେଲେ
ଏବେ ଭାବରେ ଭଜ ଇଏ ମହାମୂର୍ଖ ଲମ୍ବୋଦର।
ଲମ୍ବୋଦର, ଥରେ ହେଲେ
ହଉ ଭାବେ ଶ୍ରୀମତା ବ୍ରାହ୍ମଣ ମାଇଲା।
ଗୋଇଠା, ଥରେ ହେଲେ
ଏବେ ଭାବେ ସବରଣୀ ଠାରୁ ହରି ଖାଇ।
ଖାଇଲ ଅଇଠା, ଥରେ ହେଲେ
ହଉ ମା ଲୋ ଭଉଣୀ ପରା ଏବେ ଲଗାଇଲି ଅଳି।
ଅଳି, ଥରେ ହେଲେ
ବଡ ପାଟିରେ ମୋ ମା ଭଉଣୀ ଏ ଦିଅ ହୁଳ।
ହୁଳହୁଳି, ଥରେ ହେଲେ
ମା ହୁଳ ହୁଳି ନଦେଲେ ତୁମ ଝିଅ ଜୋଇଁ ରାଣ।
ରାଣା, ଥରେ ହେଲେ
ଏବେ ବଡ ପାଟିରେ ହୁଳ ହୁଳି ମା ଦିଅ ବାବା।
ଆହା ଥରେ ହେଲେ
ହଉ ଭାଇ ମଉସା ମାନଙ୍କୁ ଦିନ କଲା ନିବେଦନ।
ଦନା, ଥରେ ହେଲେ
ଆଜ୍ଞା ହରିବୋଲ ସହିତରେ କର ତାଳି ଥରେ ହେଲେ କୁଣ୍ଢେଇ ଗେଡ଼ ପାଲା ଯେମିତି ହବା କଥା ହବ, ଯେତିକି ସମୟ ଯାଉଛି ଯାଉ।
ତାଳି ଥନା, ଥରେ।
ଧନରେ ପାଲାରେ ଗୋଟେ ବସାଣ ଥାଏ, ବିଷୟ ଆରମ୍ଭ ପୂର୍ବରୁ ଗୋଟେ ବସାଣ ହବ। ହଁ ପୁଅରେ, ସେ ରାମ ନାମ ରମଣୀୟ ଇଏ ଜପି ଆଜ୍ଞା ଦଶୁରତା କର ଯତୀନ୍ଦ୍ରେ ବନ୍ଦ କଳ୍ପଜୀବୀ ମାର୍କଣ୍ଡେୟ ଇଏ ଭୂଷଣ୍ଡ ଅକୃପାର ପାର ହୋଇଲେ ସଲିଳେ ଭାସେ ଶିଳା ସଲିଳେ ଭାସେ ଶିଳା। ଆରେ ରାମ
ପାଲା ବାଲା ଲାଟିନ୍ ଯାଇଛି। ଆରେ।
କଣ ହେଲା?
ଆରେ, ମତେ ମାରିଲା।
ବାଦ୍ୟରେ ସନ୍ତୁଷ୍ଟ ହୋଇ 100 ଟଙ୍କା ପୁରସ୍କୃତ କରାହେଉଛି।
ଗେଡ଼ରେ ଗୋଟା ବିଷୟ କହିବି।
ବିଷୟ କହିବେ?
ହଁ।
ହେଲେ ୟାକୁ ଛାଡ଼ନ୍ତୁ ଆଗ, ତାପରେ ବିଷୟ କହିବେ।
କାହିଁ, କଣ ଅସୁବିଧା ହେଲା?
ଇଏ ଦେଖନ୍ତୁ, ମୁଁ କେତେ ବୟସର ଲୋକ, ଇଏ କେତେ ବୟସର ଲୋକ। ଯୋଉ ଦଳରେ ପ୍ରେଷ୍ଟିଜ ନାହିଁ, ସେ ଦଳରେ ମେ ରହେଗାନି।
ଏ ବଳ ନାହିଁ, ବସ। ତମେ ବଡ ସାନ ଦେଖ ର, ବସ ବସ। ନାଇଁ ନାଇଁ ନାଇଁ, ବସ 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 ର।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।